ଦେଖନ୍ତୁ ରଶ୍ମି, ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଶିବଶଙ୍କର ଆପଣ ଟିକେ ଭିଜୁଆଲ ଦେଖେଇବେ। ରାଉରକେଲା ସରକାରୀ ହସ୍ପିଟାଲର ଯେଉଁ ଆପଣଙ୍କ ଯେଉଁ ସ୍ପେଶାଲ ୱାର୍ଡ ଯେଉଁ ରହିଛି, ସେ ୱାର୍ଡରେ ଲକୁଆ ବୋଲି ଯେଉଁ କୁହାଯାଉଛି, ଯାହା ଅପରାଧୀ ଯାହାକୁ ଗୁଳିମାଡ଼ କରାଯାଇଛି ବା ଏନକାଉଣ୍ଟର କରିଛି, ରାଉରକେଲା ପୋଲିସ ତରଫରୁ ଏନକାଉଣ୍ଟର କରାଯାଇଛି ଏବଂ ଯେଉଁ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରାଉରକେଲା ଏସ୍ପିଙ୍କର ପ୍ରତିକ୍ରିୟା ହସ୍ତଗତ ଆମର ହୋଇପାରିନାହିଁ। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ରାଉରକେଲା ପୋଲିସର ଏକ ବଡ଼ ବଡ଼ ସଫଳତା କହିପାରିବା, ଯେହେତୁ ଯେଉଁ ଅପରାଧୀଙ୍କୁ ଗୁଳିମାଡ଼ ଏନକାଉଣ୍ଟର କରିଛି ପୋଲିସ, ତାଙ୍କ ନାମରେ ୟା ପୂର୍ବରୁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉଭୟ ସ୍ଥାନରେ ବହୁତ ଗୁଡ଼ିଏ ମାମଲା ରହିଛି, ଉଭୟ ରାଜ୍ୟରେ ମାମଲା ରହିଛି। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡରେ ମଧ୍ୟ ତାଙ୍କ ନାମରେ ଗୁଡ଼ାଏ ମାମଲା ରହିଛି, ଯେମିତି ଆପଣଙ୍କର ଚୋରି, ଡକାୟତି, ରାହାଜାନୀ, ତା ସହିତ ଆପଣଙ୍କ ମର୍ଡର, ଏଭଳିଆ ବହୁତ ଗୁଡ଼ିଏ କେସ୍ ମଧ୍ୟ ତାଙ୍କ ନାମରେ ରହିଛି। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ରାଉରକେଲା ପୋଲିସ ପାଇଁ ଏବଂ ଝାଡ଼ଖଣ୍ଡ ପୋଲିସ ପାଇଁ ମଧ୍ୟ ଚିନ୍ତାର ବିଷୟ ଥିଲା, ଯେଉଁଠିକି ପୋଲିସ ପହଞ୍ଚି ଏବଂ ଭୋର ସମୟରେ ହିଁ ଆଜି ଏନକାଉଣ୍ଟର କରାଯାଇଛି। ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ କେତେବେଳେ ରାଉରକେଲା ଏସ୍ପିଙ୍କର ପ୍ରତିକ୍ରିୟା ହସ୍ତଗତ ହେବ। କିନ୍ତୁ କୋଉଠି ନିଶ୍ଚିତ ରୂପରେ ଏକ ରାଉରକେଲା ପୋଲିସ ପାଇଁ ସଫଳତା। ଏବଂ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର, ସମ୍ବଲପୁର ପରେ ପରେ ରାଉରକେଲା ପୋଲିସ ପକ୍ଷରୁ ମଧ୍ୟ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ, ଅପରାଧୀଙ୍କ ଉପରେ ବ୍ରେକ୍ ଲଗାଇବା ପାଇଁ ଏବଂ ଯେଉଁ ଅପରାଧୀମାନେ ରାଉରକେଲା ସହରରେ କୌଣସି ଅପରାଧ ଘଟେଇ ସେମାନେ ଝାଡ଼ଖଣ୍ଡ ମୁହାଁ ହେଉଥିଲେ, ଅନ୍ୟ ରାଜ୍ୟକୁ ପଳାଉଥିଲେ, ତାଙ୍କ ଉପରେ ମଧ୍ୟ ବ୍ରେକ୍ ଲାଗିବ। ଏବଂ ବିଶ୍ରା ଥାନା ଅନ୍ତର୍ଗତ ଅକ୍ଷୟଶିଳା ଯେଉଁ ଜଳପ୍ରପାତ ରହିଛି, ସେହି ସ୍ଥାନରେ ହିଁ ଏନକାଉଣ୍ଟର କରାଯାଇଛି। ଭୋର 4ଟାରୁ 5ଟା ସମୟରେ ଏନକାଉଣ୍ଟର କରିଥିବାର ମଧ୍ୟ ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ଆସୁଛି। ଏବଂ ଯଦି ଦେଖିବା ପାଇଁ ଉପରେ ଯେଉଁ ରହିଛି ଆପଣଙ୍କର ସ୍ପେଶାଲ ୱାର୍ଡ ୟୁନିଟ୍ ଯେଉଁ ରହିଛି, ସେଠାରେ ହିଁ ଦୁର୍ଦ୍ଦାନ୍ତ ଅପରାଧୀ ଯେ ରହିଛନ୍ତି, ତାଙ୍କର ଏବେ ଚିକିତ୍ସା ଚାଲିଛି। ତାଙ୍କର ଅବସ୍ଥା ଠିକ୍ ଥିବା ବା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ଆରଜିଏଚ୍ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଆମେ ଯାହା କଥା ହେଉଥିଲୁ। ତେବେ ଟିକେ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଟିକେ ଚେଷ୍ଟା କରିବା ସେ ଭିତରକୁ, ଯେଉଁଠି ଏନକାଉଣ୍ଟର ଯେଉଁଠି ସେ ଅଛନ୍ତି ସେ ସ୍ଥାନକୁ ତ ପୋଲିସ ଯିବା ପାଇଁ ଆମକୁ ଛାଡ଼ିବ ନାହିଁ, କିନ୍ତୁ ଚେଷ୍ଟା କରିବା ଯେଉଁ ସ୍ଥାନରେ ପୋଲିସ ତାଙ୍କୁ ନେଇ ରଖିଛି, ତାଙ୍କର ଚିକିତ୍ସା ଚାଲିଛି। ରାଉରକେଲା ସରକାରୀ ହସ୍ପିଟାଲ ମଧ୍ୟରେ ଯେଉଁ ସ୍ପେଶାଲ ୱାର୍ଡ ଯେଉଁ ରହିଛି, ସେ ସ୍ଥାନରେ ହିଁ ରଶ୍ମି ତାଙ୍କର ଚିକିତ୍ସା ଚାଲିଛି, ଯେଉଁଠିକି ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ପୋଲିସ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେ ପୋଲିସ ଉପସ୍ଥିତ ରହିଛନ୍ତି ସେଠି। ଆପଣ ନିଶ୍ଚିତ ରୂପରେ ପୋଲିସର ଚିକିତ୍ସା ଚାଲିଛି, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁ କହିବା ଡାକ୍ତରୀ ଟିମ୍, ସ୍ପେଶାଲ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି, ପୋଲିସର ଏକ ସ୍ପେଶାଲ ଟିମ୍ ମଧ୍ୟ ଏ ସ୍ଥାନରେ ଉପସ୍ଥିତ ରହିଛି। ଏବଂ ଯେହେତୁ ଏନକାଉଣ୍ଟର ବିଷୟ ରହିଛି, ତେଣୁକରି ମିଡ଼ିଆ ବା ଗଣମାଧ୍ୟମକୁ ତା ପାଖକୁ ଛଡ଼ାଯାଉ ନାହିଁ। କିନ୍ତୁ କେଉଁଠି ନା କେଉଁଠି ରଶ୍ମି, ଆପଣ ଜାଣିଥାନ୍ତୁ ଯେ ଆପଣ ଜାଣିଛନ୍ତି ମଧ୍ୟ ଯେ ରାଉରକେଲା ସହରରେ ବିଗତ ଯଦି 8 ମାସ ଭିତରେ ଦେଖିବା, ତେବେ 8 ମାସ ଭିତରେ ଛୋଟମୋଟ ଘଟଣା, ତା ସହିତ ଫାୟାରିଂ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଦୁଇ ଦୁଇ ଥର ଫାୟାରିଂ ମଧ୍ୟ ହୋଇଥିଲା, ଚୋରି, ଡକାୟତି, ମର୍ଡର, ରାହାଜାନୀ ଭଳି ବହୁତ ଗୁଡ଼ିଏ ଘଟଣା ଆସିଥିଲା। ଏବଂ ପୋଲିସ ତା ଉପରେ କେମିତି ବ୍ରେକ୍ ଲଗାଇବ, ପୋଲିସ କିଭଳି ଭାବରେ ତାକୁ ଚେକମେଟ୍ ଦେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଖବର ପାଇଥିଲୁ, ଯେଉଁ ଅପରାଧୀ ଯାହାଙ୍କ ଗୋଡ଼ରେ ଗୁଳି ବାଜିଛି, ଯାହାକୁ ପୋଲିସ ଏନକାଉଣ୍ଟର କରିଛି, ସେ ମଧ୍ୟ ପାଲଟା ପୋଲିସ ଉପରକୁ ମଧ୍ୟ ଗୁଳିମାଡ଼ କରିଥିବାର ମଧ୍ୟ ଅଭିଯୋଗ ଆସୁଥିଲା। ବା ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଖବର ପାଇଥିଲୁ ଯେ ପାଲଟା ପୋଲିସ ଉପରକୁ ଗୁଳିମାଡ଼ କରିଥିଲା, ପୋଲିସ ନିଜର ରକ୍ଷା ପାଇଁ ପାଲଟା ଏନକାଉଣ୍ଟର କରିଛି। ଏବଂ ନିଶ୍ଚିତ ରୂପରେ ରାଉରକେଲା ପୋଲିସ କେଉଁଠି ନା କେଉଁଠି ଏହାକୁ ନେଇକି ଆଗାମୀ ଦିନରେ ଯେଉଁ ଅପରାଧୀମାନେ ରହିଛନ୍ତି ବା ଯେଉଁ ଘଟଣା ଗୁଡ଼ିକ ଯେଉଁ ସାମ୍ନାକୁ ଆସିପାରି ନାହିଁ, ଯେଉଁ ଅପରାଧୀମାନେ ରାଉରକେଲା ସହରରେ ଅପରାଧ ଘଟାଇ ସେମାନେ ଯେ କେବଳ ଅପରାଧୀ ନୁହନ୍ତି, ଯେଉଁମାନେ ଏଭଳି ଭାବରେ ଛୋଟମୋଟ ଘଟଣାରେ, ଯେଉଁମାନେ ବଡ଼ ବଡ଼ ଘଟଣାରେ ମର୍ଡର ଭଳି ଘଟଣା ମଧ୍ୟ ଭିଆଉଛନ୍ତି, ସେମାନଙ୍କୁ ପୋଲିସ ମେସେଜ ଦେଇଛି ଯେ ଆଗକୁ ଆପଣମାନେ ସୁଧୁରି ଯାଆନ୍ତୁ, ନଚେତ ଏନକାଉଣ୍ଟରର ଶିକାର ହେବେ, ତାଙ୍କୁ ଗୁଳି ଖାଇବାକୁ ପଡ଼ିବ। ନିଶ୍ଚିତ ଝାଡ଼ଖଣ୍ଡରେ ମଧ୍ୟ ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଯାହାର ଏବେ ଚିକିତ୍ସା ଚାଲିଛି, ସେ ଝାଡ଼ଖଣ୍ଡରେ ମଧ୍ୟ ତତ୍ପର ଥିଲା, ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ତତ୍ପର ଥିଲା। ତେବେ ଉଭୟ ରାଜ୍ୟର ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। କିନ୍ତୁ ୟା ବ୍ୟତୀତ ମଧ୍ୟ ଆପଣ ଜାଣିଛନ୍ତି ଦୁଇ ଦୁଇଟି ଯେଉଁ ପୋଲିସର ଫାୟାରିଂ କେସ୍ ଏବେ ମଧ୍ୟ ରାଉରକେଲା ପୋଲିସ ତା ପାଖରେ ପହଞ୍ଚି ପାରିନାହିଁ, ଏବେ ମଧ୍ୟ ଅପରାଧୀ ଫେରାର ଅଛନ୍ତି। ଦୁଇ ଦୁଇଟି ଯେଉଁ ଗୁଳିମାଡ଼ ଫାୟାରିଂ ହେଇଥିଲା ତାର କେସ୍ର ମଧ୍ୟ ପୋଲିସ ପହଞ୍ଚି ପାରିନାହିଁ। କିନ୍ତୁ ନିଶ୍ଚିତ ରୂପରେ ରାଉରକେଲା ପୋଲିସ ପକ୍ଷରୁ ଏବେ ଯେଉଁ ଏନକାଉଣ୍ଟର କରାଯାଇଛି, ଆଗାମୀ ଦିନରେ ଯେଉଁ ଲମ୍ବା ତାଲିକା ଯେଉଁ ରହିଛି, ଯେଉଁ ଅପରାଧୀମାନେ ଅପରାଧ ଯେଉଁ ଘଟେଇଛନ୍ତି ସେମାନଙ୍କ ପାଖରେ କେତେବେଳେ ପହଞ୍ଚୁଛି।